ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେନ୍ତା ଅଛନ୍ ସମସ୍ତେ? ମୁଇଁ ବହୁତ ଭଲ ଅଛେ। ତ ଆଉ ଗୋଟେ ମୋର ଫ୍ରେଶ୍ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ତ ଦେଖନ୍, ଆମ ଘରକେ ଆସିଛନ୍ କୁଣିଆମାନେ, ମାନେ ଆମର ମାମୁଁ ଶ୍ୱଶୁର ଆଉ ମାଇଁ ଶାଶୁ ଆସିଛନ୍ ତାଙ୍କର ଦୁଇଟା ଝିଅ ସାଙ୍ଗରେ। ତ ଦେଖନ୍, ଏମାନେ ଛୁଆମାନେ ମାନେ ସକାଳୁ ପହଞ୍ଚିଲେ ପୁରା। ତ ଏମାନଙ୍କର ଆଗ ଫ୍ରେଶ୍ ବ୍ରେକଫାଷ୍ଟ ଲଗେଇ ଦେଇଛନ୍। ତ ବ୍ରେକଫାଷ୍ଟ ଏମାନେ ସମସ୍ତେ ମିଶିକିନା ରେସିଂ ଚଲେଇଛନ୍। ବାବୁକେ ରେସିଂ ବୋଇଲେ ଟିକେ ଜଲ୍ଦି ଖାଇସି, ନହେଲେ ବହୁତ ସ୍ଲୋରେ ଖାଇସି। ତ ଇଆଡ଼େ ଆମେ ଫେର୍ ଟିଫିନ୍ ପତର ସରିଲା ପରେ ରୋଷେଇର ପ୍ରିପାରେସନ୍ କାଜେ ଏଇଟା କଟାକୁଟି ଚାଲିଛି। ସାଲାଡ଼ ହେବା, ଚିପ୍ସ ହେବା, ଯାହା ଯାହା ବି ହେବା। ତ ଏଇଟା ମା ପନିପରିବା ସବୁ କାଟି ଦଉଛନ୍। ତ ଆଉ ଛୁଆ ମୋର୍ ପ୍ରତୀକର ଆଜି ପୁରା ଖୁସି, ବହୁତ ଖୁସି, ମାନେ ତାକେ ଫ୍ରେଣ୍ଡ ଗୋଟେ ମିଳିଲେ ବହୁତ ଖୁସି ନ। ତ ଏବେ ତାର ଖେଳ ପୁରା ଷ୍ଟାର୍ଟ ହେଇଗଲା। ଦେଖନ୍, ମାନେ ଆଜି ଦିନ ଭିତରେ ଚାରି ପାଞ୍ଚଟା ଗେମ୍ ଏମାନେ ଖେଲିଛନ୍ ପୁରା, ମାନେ କଣ୍ଟିନ୍ୟୁ ଗୋଟେ ପରେ ଗୋଟେ ଗେମ୍ ଚାଲିଛି। ତ ଟିଫିନ୍ ପତ୍ର ଖାଇଲା ପରେ ଏମାନର ଚାଲିଛି ଚେସ୍ ଖେଲ। ତ ଫ୍ରେଣ୍ଡ ମାନେ, ଭିଡ଼ିଓ ବହୁତ ମାନେ ଦେଖୁଛନ୍ ବେଲେ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଆମର ବାବୁ ସାହେବ ଇଆଡ଼େ ନନଭେଜ୍ କାଜେ ପ୍ରିପେୟାର କରୁଛନ୍। ବାହାରେ ସବୁ ଏଇଟା ମଟନ୍ ଆଉ ଚିକେନ୍ ଅଣା ହେଇଛି। ତ ବାହାରେ କରିଦେସି ବୋଲିକିନା ଆଉ ଗୋଟେ ଏକ୍ସଟ୍ରା ଚୁଲା ଆଣିକିନା ଏ ବାହାରେ ରୋଷେଇ କରିଦଉଛନ୍ ମଟନ୍ ଚିକେନ୍। ତ ମୋର ବହୁତ ବଡ଼ ହେଲ୍ପ ହେଇଯିବା ନା। ତ ମୁଇଁ ଭେଜ୍ ଭିତରେ ଯାହା ଯାହା ହେବା, ସାଲାଡ଼ ଫାଲାଡ଼, ତାପରେ ଚିପ୍ସ, ଡାଲି, ଭାତ, ଏସବୁ କିଛି କିଛି ଯାହା ମୁଇଁ ଭିତରେ କରିଦେବି ରୋଷେଇ ଘରେ, ଆଉ ଏମାନେ ବାହାରେ କରିଦଉଛନ୍। ବହୁତ ବଡ଼ ଟେନସନ୍, ମାନେ ନନଭେଜ୍ ରାନ୍ଧବାଟା ଏକା ଟେନସନ୍ ଲାଗ୍ସି ନା, କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲିକିନା। ତ ଆମର ବାବୁ ନନଭେଜ୍ ଟିକେ କରିଦେଲେ ମୋତେ ବହୁତ ଆରାମ ମିଳିଯିବା। ତ ଏ ନନଭେଜ୍ ଚଲେଇଛନ୍। ବହୁତ ଗରମ ବି ଆଜି ବହୁତ ଜବର ଲାଗୁଛେ। ତ ଚାଲନ୍, ଭିତରେ ଆଉ କାଣା କରୁଛେ ଆପଣମାନକେ ଦେଖଉଛେ ହେଲା। ତ ଏପଟେ ଆଉ ଥରେ ଏମାନେ ପଳେଇ ଆସିଲେ ଏଇଟା। ତାପରେ ଆମେ ଖାନା ପିନା ସରିଲା ପରେ ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ପରେ ଏମାନଙ୍କର ଚାଲିଛି ଦେଖନ୍ ଗେମ୍ ଖେଲା। କମ୍ପ୍ୟୁଟରରେ ଏଇଟା ବସିକିନା ପୁରା ଆଉ କଥା ନାଇଁ ମାନବାର୍ ନା, ପୁରା ମିଶିକିନା ତାର ମସ୍ତି ଏକା ଚଲେଇଛେ। ଗୋଟେ ପରେ ଗୋଟେ ଖେଲ ଚାଲିଛି। ଫେର୍ ତାର ବୁକ୍ ମାନେ ସବୁ ଆସିଥିଲା, ତ କଭର୍ କରବାର ଥିଲା। ତ ସମସ୍ତେ ଅଛନ୍, ମିଶିକିନା କରିଦେମା ବୋଲିକିନା ଏଇଟା ରାତିରେ ଏଇଟା ବସିକିନା କଭର୍ କଥା ଲାଗି ଲାଗିକିନା ଏଇଟା ସବୁ ବୁକ୍ ତାର କଭର୍ କରାହେଉଛି। ଏଇଟା ଗୋଟେ ବଡ଼ ଟେନସନ୍ କାମ ନା ଛୁଆମାନଟା କରବାଟା। ତ ସୋ ଫ୍ରେଣ୍ଡ ମାନେ, ନେକ୍ସଟ ଦିନ ଚାଲ ଆମେ କେନେକେ ଯାଉଛୁ ଆପଣମାନକେ ଦେଖାଉଛେ। ତ ଏଇଟା ପ୍ରାୟ ହେଇଗଲା ନା 12ଟା, ଆଉ ଆମର ପ୍ରୋଗ୍ରାମ୍ ହେଲା ଟିକେ ବୁଲି ଯିବା ପାଇଁ, ମାନେ ଗୁର୍ଜିମୁଣ୍ଡା। ତ ମାଇଁ ମାନେ କହିଲେ ଯେ ଆମେ ଟିକେ ପାଖ ଲୋକାଲ୍ ଏରିଆ ଟିକେ କେନେ ବୁଲାବୁଲି କର୍ମା, ଭଲ୍ କାଣା ପ୍ଲେସ୍ ଅଛେ ବୋଲିକିନା। ତ ଏବେ ଯିବା ଜାଗା ବେଲେ ବେଷ୍ଟ ପ୍ଲେସ୍ ହେଉଛି ଗୁର୍ଜିମୁଣ୍ଡା ଏକା ସିଲେକ୍ସନ୍ କଲୁ, ଆର୍ ଏଇଟା ଆମେ ବାହାରି ପଡ଼ଲୁ ଗୁର୍ଜିମୁଣ୍ଡା ଅଭିମୁଖେ। ତ ଗୁର୍ଜିମୁଣ୍ଡା ତ ଏ ବର୍ଷ ବହୁତ ବୁଲାବୁଲି ହେଇଗଲାଣି, ମାନେ ଦୁଇ ତିନି ଥର ଗଲୁ ନା ପ୍ରାୟ। ତ 12ଟା ହେଲା ଟାଇମ୍ରେ ଆମେ କି ରୋଷେଇବାସ ନାଇଁ କରିନା ଫୋନ୍ କରିଦେଲୁ ମନ୍ଦିରକେ। ତ ସେନେ ଆମର କାଜେ ଖାନା ପିନା ବ୍ୟବସ୍ଥା ବି କରିଦଉଛନ୍, ବହୁତ ବଢ଼ିଆ ସୁବିଧା ଅଛି। ତ ଆପଣମାନେ ବି କେବେ ଯାଉଛନ୍ ବେଲେ ଫୋନ୍ କରିଦେଇକିନା ଗଲେ ଆମକେ ଖାନା ପିନା ବି ବହୁତ ବଢ଼ିଆ ମିଳିଯିବା। ତ ଆମେ ଖାଇବା କାଜେ ଫୋନ୍ କରିଦେଇଛୁ ନା। ତ ପହଞ୍ଚିଗଲୁ। ଦେଖନ୍, ପ୍ରାୟ ଏଇଟା ପ୍ରାୟ 12:30 1ଟାରେ ପହଞ୍ଚିଗଲୁ ଆମେ। ତ ଆମ ଘରୁ ପ୍ରାୟ ଅଧା ଘଣ୍ଟା 45 ମିନିଟ୍ର ରାସ୍ତା। ଆଉ ଏଇଟା ଫାଷ୍ଟ ଆମେ ଭାବିଲୁ ଯେ ପାହାଡ଼କେ ଚଢ଼ିଦେମା, ଆଉ ଖାନା ପରେ ଆଉ ଚଢ଼ି ନାଇଁ ପାରୁନା। ଦେବଗୁମ୍ଫା ବହୁତ ବିଶାଳକାୟ ଶିବ ମାନେ ଲିଙ୍ଗ ଅଛି, ପୂଜା ହଉଛେ। ତ ଦେଖନ୍, ଆମେ ପହଞ୍ଚିଗଲୁ। ଖରା ବି ଟିକେ ଆଜି ହଉଥିଲା ଯେ ଇନର୍ କ୍ଲାଇମେଟ୍ ବହୁତ ବଢ଼ିଆ ଲାଗ୍ସି। ଆର୍ ଆମର୍ ବାବୁଟା ସର୍ଟକଟ୍ରେ ପଳେଇ ଆସୁଛନ୍ ଦେଖନ୍। ତ ଗାଡ଼ି ପୁରା ପାଖକୁ ଏକା ଯାଉଛି, ଚାଲିକରି ଯିବାକୁ ବି ନେଇ ପଡ଼ବା। ଏବେ ରାସ୍ତା ବି ହେଇଗଲାନ ପୁରା, ନାଇଁ ହେଲେ ଆଗକୁ ଚାଲିକିନା ଗୁମ୍ଫାକେ ଆସବାକୁ ପଡ଼ୁଥିଲା। ତ ଟିକେ ଏକା ପାହାଡ଼ ଚଢ଼ବାକେ ଟିକେ ଚାଲବାକୁ ପଡ଼ବା। ଆଉ ଏଇଟା ସବୁ ଆଇନଟା ରୁଲ୍ ରେଗୁଲେସନ୍ ମାନେ ସବୁ ଲେଖା ହେଇଛି, କେନ୍ କେନ୍ ଜିନିଷ୍ ନାଇଁ କରନ୍ ମନ୍ଦିରରେ, ଆଉ ସବୁ ଲେଖା ହେଇଛି। ତ ଏଟା ଟିକେ ପଢ଼ି ଦଉଥିଲି। ତ ଚାଲନ୍ ଆଉ ଭଗବାନଙ୍କର ଦର୍ଶନ କର୍ମା। ବହୁତ ଥଣ୍ଡା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଏନେ ବସିଥିଲେ ପୁରା ବସିଥା ପରେ ଲାଗୁଛେ। ମାତ୍ର ଏଇଟା ମନ୍ଦିରଟା ମାନେ 1ଟାରେ ବନ୍ଦ କରୁଛନ୍ ଏମାନେ, ଆଉ 3:30ରେ ଆଉ ଥରେ ଖୋଲୁଛନ୍। ତ ଆମେ ବସିଥିଲୁ, ରେଷ୍ଟ କରିଥିଲୁ, ତ ଆମର ବନ୍ଦ କରିବା ଟାଇମ୍ କହିଲା ଆମେ ପଳେଇ ଆସିଲୁ। 3:30ରେ ଆଉ ଥରେ ଖୋଲିବେ, କାହିଁକି ଭଗବାନର ଦେବ ପୁରା ଗୁମ୍ଫାରେ ଅଛନ୍। ତ ଚାଲନ୍, ମନ୍ଦିର ଦର୍ଶନ କଲା ପରେ ଆମେ ଫାଇନାଲି ଭୋଗ ଖାଇଦେମା। ଦହି ବାଇଗଣ ହେଇଛି, ମାନେ ପନିର ସବୁ ସବଜି ପଡ଼ିକିନା ମିକ୍ସ ଗୋଟେ ଘାଣ୍ଟ ହେଇଛି, ଡାଲମା ହେଇଛି ଆଉ ଭାତ।
ଆଉ କ୍ଷୀରି ବହୁତ ଜବରଦସ୍ତ ଟେଷ୍ଟି ଲାଗୁଥିଲା ଖାନାଟା ପୁରା। ଆମେ ଦୌଡ଼ା ହୌଡ଼ା ଖାଇନୁ, ବହୁତ ବଢ଼ିଆ ଲାଗୁଥିଲା।
ଆଉ ବନେଇ ନା ଯିବା ନା।
ତ ଦେଖନ୍, ମନ୍ଦିର ଅଗଣା ଦେଖନ୍, ପୁରା ବହୁତ ସୁନ୍ଦର ମନ୍ଦିର ହେଇଛି। ମାନେ ଆମର ଏ କଳାହାଣ୍ଡିରେ ଏନ୍ତା ମନ୍ଦିର ନେଇନ ଆଉ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସବାକେ ଚାହୁଁଛନ୍ ବୋଲେ ଆସନ୍, ବହୁତ ସୁନ୍ଦର ମନ୍ଦିର। ଦେଖନ୍, ଏଟା ଯୋଗମାୟା ପୀଠ, ପୁରା ମାଙ୍କର ମନ୍ଦିର ଅଛି। ଆଉ ସବୁଆଡ଼େ ପୁରା ବହୁତ ସୁନ୍ଦର ଗାର୍ଡ଼େନିଂ ବି କରାହେଇଛି, ପାର୍କ ବି ଅଛି। ଫିର୍ ଆମେ ଘରକୁ ପହଞ୍ଚିଲୁ। ତାପରେ ମାମୁଁ ମାଇଁ ମାନଙ୍କର ବିଦାୟ ଟାଇମ୍ ଆସିଲା। ତ ମା ମାଣିକେଶ୍ୱରୀ ମାଙ୍କର ଦର୍ଶନ ଟିକେ କଲୁ ଆଉ ତାଙ୍କେ ଦେଲୁ ବିଦାୟ। ତ ବସ୍ ଷ୍ଟାଣ୍ଡକେ ଗଲୁ, ତାଙ୍କେ ଛାଡ଼ିକି ଆସିଲୁ। ଆଉ ତ ଭିଡ଼ିଓଟା କେନ୍ତା ଲାଗଲା ସାଙ୍ଗମାନେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛେଁ। ଟେକ୍ କେୟାର, ବାଏ ବାଏ, ଜୟ ମା ମାଣିକେଶ୍ୱରୀ।